ଫିଲ୍ମ ରିଲିଜ୍ ପାଇଁ ହଲ୍ ମାଲିକଙ୍କ ଗୋଡ଼ ଧରିଲେ, ଆଉ ଏବେ ପ୍ରତିବାଦ ପାଇଁ ହାତରେ ଧରିଲେ ପୋଷ୍ଟର। ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଛନ୍ତି ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା।
ରଙ୍ଗିଲା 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 ବାବା।
ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ ଲେଖାଥିବା ପ୍ଲାକାର୍ଡ ହାତରେ ଧରି ଅଭିଯାନକୁ ଓହ୍ଲାଇଛନ୍ତି ଶ୍ରୀଧର ମାର୍ଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫିଲ୍ମ କରାଯାଉଥିବା ବେଳେ ରିଲିଜ୍ ପାଇଁ ସିନେମା ହଲ୍ ମିଳୁନଥିବା ଅଭିଯୋଗ କରିବା ପରେ ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ଅଭିଯାନ ଆରମ୍ଭ କରିଛନ୍ତି ଫିଲ୍ମ ପ୍ରଯୋଜକ।
ମନୋଜ ମିଶ୍ର ଯୋଡ଼ି ହେଇକି ଅଛନ୍ତି। ମନୋଜ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଉପାସନା ଗୋଟିଏ କଥା କହିଲେ ଯେ ତେଲୁଗୁରେ
ସବୁ ତୁମରି ଲୀଳା ଚକା ଡୋଳା ହେ, ଏସବୁ ତୁମରି ଲୀଳା ଚକା ଡୋଳା ହେ। ଆଉ ଏ ମାୟା ସଂସାରେ ବନ୍ଧନ ଫାଶରେ, ଏ ମାୟା ସଂସାରେ ବନ୍ଧନ ଫାଶରେ, ସତରେ ମିଛକୁ ବାନ୍ଧିଛ ଭେଳା ଚକା ଡୋଳା।
ବାବାଙ୍କର ସିମେଣ୍ଟ ଗାଈ ଭଲ କ୍ଷୀର ଦିଏ, ପାଦରୁ ତ ନିରନ୍ତର ମହୁ ଝରୁ।
ପୁଣି ବିଭୂତି ଝାଡ଼ି ଦୁଃଖ ଦୂରେଇ ମଧ୍ୟ ଦିଅନ୍ତି। ଟିକେ କ୍ରିଟିସାଇଜ କରିବା, ତାଙ୍କୁ ଟିକେ ସମାଲୋଚନା କରିବା, ତାଙ୍କୁ ଟିକେ ବ୍ୟଙ୍ଗ ଆକାରରେ ସମାଜରେ ଉପସ୍ଥାପନ କରିବା ପାଇଁ ମନ କୁଣ୍ଡେଇ ହୁଏ, କୁତୁ କୁତୁ।
କୋରାପୁଟୁ ଝିଅ ଗଞ୍ଜେଇ ମାରନ୍ତି, ବୌଦ୍ଧ ଝିଅ ଜର୍ସି ଗାଈ।
ତେବେ ଯୁବକଙ୍କ ବିରୋଧରେ ଅନେକ ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ଯୁବକ ଯେ ମନ ପ୍ରାଣ ଢାଳି ଦେଇଛନ୍ତି ଏ ଗୀତ ଭିତରେ, ତାହା ଗୀତର ପଦରୁ ହିଁ ଜଣାପଡୁଛି।
ଝିଅ ପାଇ ଡଙ୍କ ପରି ଯାଜପୁର ବିଛୁଆ।
ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାର ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରାଯାଇଛି ଗୋଟିଏ ଗୀତରେ। ପ୍ରତ୍ୟେକ ଜିଲ୍ଲାର ମହିଳା ଓ ଯୁବତୀଙ୍କୁ ଅଶାଳୀନ ଭାଷାରେ ପ୍ରୟୋଗ କରାଯାଇ ବୋଲାଯାଇଛି ଏ ଗୀତଟି। ଆଉ ଏସଡିପିଓ ଅଭିଷେକ ବେହେରା ଏନେଇ ଏକ ଏତଲା ବି ଗ୍ରହଣ କରିଛନ୍ତି। ତେବେ ଗୀତକୁ ୟୁଟ୍ୟୁବ ପ୍ଲାଟଫର୍ମରେ ଛାଡ଼ିଛନ୍ତି ଏହି ଯୁବକ ଜଣକ, ଆଉ ତାଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଏହା ସହିତ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଦାବି କରିଛନ୍ତି ସାମାଜିକ ସଂଗଠନ। ଦେଖିବାକୁ ବାକି ରହିଲା ଯୁବକ ଜଣକ ଯେଉଁ ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି, ବାଲେଶ୍ୱର ଜିଲ୍ଲାରେ ତାଙ୍କ ମା ଭଉଣୀମାନେ ଏତେ ସୁନ୍ଦର ଗୀତ ପାଇଁ ତାଙ୍କୁ କେତେ ରାକ୍ଷୀ ବାନ୍ଧୁଛନ୍ତି ନା ଚପଲରେ କେମିତି ସ୍ୱାଗତ କରୁଛନ୍ତି।
ତ ଅଶ୍ଳୀଳ ଭାଷା ମାନେ ଇଏ ଭାବରେ କରିଛନ୍ତି, କାଲିକି ତାଙ୍କେ ଡାଇରେକ୍ଟଲି କହିବେ ନାହିଁ ବୋଲି କିଛି ମାନେ ନାହିଁ। ତେଣୁ କରିକି ଏହାକୁ ଦୃଢ଼ ଭାବରେ ଆମେ ନିନ୍ଦା କରିବା ସହ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ।
ସବୁ ତୁମରି ଲୀଳା ଚକା ଡୋଳା ହେ, ଏସବୁ ତୁମରି ଲୀଳା ଚକା ଡୋଳା ହେ। ଆଉ ଏ ମାୟା ସଂସାରେ ବନ୍ଧନ ଫାଶରେ, ଏ ମାୟା ସଂସାରେ ବନ୍ଧନ ଫାଶରେ, ସତରେ ମିଛକୁ ବାନ୍ଧିଛ ଭେଳା ଚକା।
ଯାତ୍ରା ପାର୍ଟି ସାରଥୀକୁ ନେଇକି ବହୁତ ଟଙ୍କା ରୋଜଗାର କଲେ। ଆଇ ଯାତ୍ରା ପାର୍ଟି ବାଲା ହିରୋ କହୁଛନ୍ତି ଜିରୋ ହେଇଗଲେ।
କଳାକାର ଆଜି କାନ୍ଦୁଛି ଘର କୋଣରେ, କଳାକାରର ପିଲା ଆଜି ଗଣ୍ଡିଏ ଦାନା ପାଉନି। କାହିଁକି? ତା ମଞ୍ଚ ବନ୍ଦ ହେଇଯାଇଛି। ଆଉ ରାତିରେ ସେ ବାଜା ବାଜୁନି, ରାତିରେ ଶୁଭୁନି ସେ କରତାଳି। ଦାନା ଗଣ୍ଡିଏ ନାହିଁ, ମାସ ପୁରିଲେ ଯୋଉ ପଇସା ଗଣ୍ଡିଏ ମିଳେ ତା।
ଭକ୍ତମାନଙ୍କ ସହିତ ସେହି ଲୀଳାରେ ପ୍ରଭୁ ମଗ୍ନ ଥିବେ। ଅସୁର ବ୍ୟଭିଚାରୀ ଜ୍ଞାନରେ ଅହଙ୍କାର ହେଇଥିବା ବ୍ୟକ୍ତିମାନେ ପ୍ରଭୁଙ୍କୁ ନିନ୍ଦା କରିବେ, ଘାଟି ହୋଇ ନରକେ ପଡ଼ିବେ। ତେଣୁକରି ନରକକୁ ଯିବେ। ସେ ନରକରୁ କୋଟି ଜନ୍ମରେ ଉଦ୍ଧାର ହେବନି ସେମାନଙ୍କର। କାରଣ ସ୍ୱାମୀ ସ୍ତ୍ରୀକି ନିନ୍ଦା କରିବା ଅଲଗା, ଆଉ କୋଟି ବ୍ରହ୍ମାଣ୍ଡର ଠାକୁରକୁ ଯିଏ ନିନ୍ଦା କରିବ ତାର ମୁକ୍ତି ମିଳିଲା କୋଟି? ତେଣୁକରି ଜୀବ ଜନ୍ମରେ ବାରମ୍ବାର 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 ନରକ ଛଡ଼ା ସେମାନଙ୍କୁ ଆଉ କିଛି ମିଳିବନି।
କିନ୍ତୁ ତମେ ଯେତେ ଯାହା କୁହ, ସାଥୀ ଯୋଉ ନୂଆ କ୍ରାନ୍ତି ପାଇଁ ଆସିଛି, ସେ କ୍ରାନ୍ତି କରିକି ରହିବ।